ଗଞ୍ଜାମ ଜିଲ୍ଲା ତରସିଙ୍ଗି ଗ୍ରାମର ଦୟା ପ୍ରଧାନ, ବୟସ 64, ଶାରୀରିକ ବିକଳାଙ୍ଗ, ଆଖିକୁ ଦେଖାଯାଉ ନାହିଁ। ଭତ୍ତାଟିଏ ପାଇଁ କେତେ ନେହୁରା ହେଉଛି, ପ୍ରଶାସନ ନୀରବ। ଗୁହାରି କରିଲେ କରିବା କରିବା କହୁଛନ୍ତି। ଭୋକ ଉପାସରେ ବଞ୍ଚୁଛି ଦୟା ପ୍ରଧାନ। ତୁରନ୍ତ ଭତ୍ତାଟିଏ ଦେବା ଲାଗି ପ୍ରାର୍ଥନା କରିଛନ୍ତି ଦୟା ପ୍ରଧାନ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଦୟାନିଧି ପ୍ରଧାନ।
ଆଜ୍ଞା?
ଦୟାନିଧି ପ୍ରଧାନ।
କେଉଁ ଗାଁ ଏଇଟା?
ତାରସିଙ୍ଗି।
କ'ଣ ଭତ୍ତା ମିଳୁନି? କାହିଁକି ମିଳୁନି?
ନା, କହିବାକୁ କିଏ କରିବାକୁ କହିବାକୁ ନାହିଁ।
ଆପଣଙ୍କୁ ଦେଖାଯାଉନି?
ନା, କିଛି।
କେତେ ବର୍ଷ ହେଲା ଦେଖାଯାଉନି?
3 ବର୍ଷ ହେଇଗଲା।
ତଥାପି ଭତ୍ତା ମିଳୁନି। ଆଚ୍ଛା, ତମ ପ୍ରତି କେହି ସାହାଯ୍ୟ କରିନାହାନ୍ତି? କ'ଣ ତମେ ଚାହୁଁଛ ଏବେ?
ଟିକେ ଭତ୍ତା ଫତ୍ତା ଟିକେ ହେଲେ ଟିକେ।
ଆଚ୍ଛା।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତରସିଙ୍ଗିରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।